ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ସମ୍ପୂର୍ଣ୍ଣ ଖବର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ବୃଦ୍ଧି ଘଟିଛି। ରବିବାର ପ୍ରାୟ 7ଟାରେ ଅଶୋଧିତ ତୈଳର ଲିଟର ପିଛା 79.19 ଡଲାରରେ ବିକ୍ରି ହେଉଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 83.47 ଡଲାରରେ କାରବାର କରାଯାଉଛି। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲରେ ସର୍ବଶେଷ ହାର ପ୍ରକାଶ କରିଛନ୍ତି। ଭାରତରେ ଇନ୍ଧନର ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ସଂଶୋଧିତ ହୁଏ। ଜୁନ୍ 2017 ପୂର୍ବରୁ ପ୍ରତି 15 ଦିନରେ ମୂଲ୍ୟ ସଂଶୋଧନ କରାଯାଇଥିଲା। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପେଟ୍ରୋଲର ମୂଲ୍ୟ 40 ପଇସା ଏବଂ ଡିଜେଲର ମୂଲ୍ୟ 38 ପଇସା ଶସ୍ତା ହୋଇଛି। ଉତ୍ତରପ୍ରଦେଶ ପେଟ୍ରୋଲ ମୂଲ୍ୟ ଏବଂ ଡିଜେଲର ମୂଲ୍ୟ 31 ପଇସା ଶସ୍ତା ହୋଇଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ହ୍ରାସ ଘଟିଛି। ଏଥିସହିତ ହରିୟାଣା, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ହୋଇଛି। ପ୍ରତ୍ୟେକ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଭିନ୍ନ ଭିନ୍ନ ରହିଛି। ଜାଣିବା ପେଟ୍ରୋଲ ମୂଲ୍ୟ କିପରି, ଯାହାକି SMS ମାଧ୍ୟମରେ ପେଟ୍ରୋଲ ଏବଂ ଡିଜେଲର ଦୈନିକ ହାର ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ଗ୍ରାହକମାନେ 9224992249 ନମ୍ବରରେ RSP ଏବଂ ସେମାନଙ୍କର ସିଟି କୋଡ୍ ଟାଇପ୍ କରି ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ପୂରଣ ହେବ 9000 ପଦବୀ। ସମ୍ପୂର୍ଣ୍ଣ ଖବର। ଯେଉଁମାନେ ରେଳବାଇରେ ନିଜର କ୍ୟାରିୟର କରିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ରେଳବାଇ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଟେକ୍ନିସିଆନ ଓ ସିଗ୍ନାଲ ପଦବୀ ପୂରଣ ହେବ। ତେବେ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନରେ ଚାଲିଥିବା ବେଳେ ଏହା ସ୍ଥାୟୀ ନିଯୁକ୍ତି ବୋଲି ଜଣାପଡ଼ିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 9000ଟି ପଦବୀ ପୂରଣ ହେବ। ଆପଣ ଯଦି ଗ୍ରାଜୁଏସନ କରିଥିବେ, ତେବେ ଏହି ସୁଯୋଗ ନେଇ ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ RRB official website https://indianrailways.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ ଆବେଦନର ଆରମ୍ଭ 9 ମାର୍ଚ୍ଚ 2024। ଅନଲାଇନର ଆବେଦନର ଶେଷ ତାରିଖ 8 ଏପ୍ରିଲ 2024, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜନମନ ଆକାଉଣ୍ଟକୁ ଆସିଲା ଟଙ୍କା। ସମ୍ପୂର୍ଣ୍ଣ ଖବର। ଜନଧନ ଆକାଉଣ୍ଟ ମନି। 2014 ପରଠୁ ବ୍ୟାଙ୍କିଂ କ୍ଷେତ୍ରରେ ସଂସ୍କାର ଓ ରୂପାନ୍ତରଣକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ବ୍ୟାଙ୍କିଂ କ୍ଷେତ୍ର ଆଜି ଋଣ ବୋଝରୁ ମୁକୁଳି ସର୍ବକାଳୀନ ସର୍ବୋଚ୍ଚ ପ୍ରଦର୍ଶନ କରୁଥିବା ନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ପ୍ରଦାନ କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲାଯାଇଥିଲା। ଏହି ଯୋଜନାରେ ଲୋକେ ଜିରୋ ବାଲାନ୍ସରେ ମଧ୍ୟ ଯେକୌଣସି ବ୍ୟାଙ୍କରେ ଖାତା ଖୋଲି ଅନେକ ସୁବିଧା ପାଇଛନ୍ତି। ଏହି ଯୋଜନାରେ 45 କୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇପାରିଛି। ଜନଧନ ଆକାଉଣ୍ଟରେ 2.1 ଲକ୍ଷ କୋଟି ଟଙ୍କା ଜମା ହୋଇଛି, ଯାହାଫଳରେ ଜନଧନ ଆକାଉଣ୍ଟ ବ୍ୟାଙ୍କିଂ ଇକୋସିଷ୍ଟମ ଏକ ଅଂଶ ହେବା ସହ ଅର୍ଥ ବ୍ୟବସ୍ଥାକୁ ବଳ ଦେଇଛି। ଏଭଳି ଯୋଜନା ଯୋଗୁଁ ଭାରତ ବିଶ୍ୱର ଦୁର୍ବଳ 5ରୁ ଟପ୍ 5 ଅର୍ଥନୀତି ତାଲିକାରେ ସାମିଲ ହୋଇପାରିଛି। ଖୁବ୍ ଶୀଘ୍ର ଦେଶକୁ ତୃତୀୟ ବୃହତ୍ତମ ଅର୍ଥନୀତିରେ ପହଞ୍ଚିବା ନେଇ ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.